ZEE5 आज ही सब्सक्राइब करें और देखें अपने मनपसंद शोज।
ବଇଥା, ଏ ଘରେ ସେମିତି ବଇଥା, କୁଆରୀ ହେଇକି ବସେ। ମୁଁ ବି ଦେଖିବି ତମମାନଙ୍କୁ ସମାଜ କେତେ ଇଜ୍ଜତ ଦବ। ଚାଲ ଦେବା। ବହୁତ ସହିଲେ, ଆଉ ସହିବିନି। ଆଜି ମୁଁ ଏଠୁ ମୋ ବୋହୂକୁ ନେଇକିରି ଯିବି। ଦେଖିଆ ମତେ କିଏ ଅଟକେଇବ। ନେବି, ନେବି, ନେବି।
ଏ ଘରେ ତମର କେହି ବି ବୋହୁ ନାହାନ୍ତି। ଯଦି ତମେ ମୋ ଝିଅକୁ ନବାକୁ ଚେଷ୍ଟା ବି କରିବ, ତାହେଲେ ମୁଁ ପୋଲିସକୁ ଡାକିବି। ତାପରେ ଯାଇ ହାଜତରେ ବସି ତମର ସେ ଅଭଦ୍ର ପୁଅ ସାଙ୍ଗରେ ମଜା ନଉଥିବ।
ଠିକ ଅଛି। ବଇଥା, ଏ ଘରେ ସେମିତି ବଇଥା, କୁଆରୀ ହେଇକି ବସେ। ମୁଁ ବି ଦେଖିବି ତମମାନଙ୍କୁ ସମାଜ କେତେ ଇଜ୍ଜତ ଦବ। ଚାଲ ଦେବା।
ଏକାଠି ଜୀବନ ବିତେଇବାକୁ ଯାଉଛ ଯେତେବେଳେ, ତମ ଅସୁବିଧାକୁ ତ ମୁଁ ବାଣ୍ଟି ହିଁ ପାରିବି।
ତମେ ଯେତେବେଳେ ଏମିତି ଅସୁବିଧାରେ ଅଛ, ତାହେଲେ ମୁଁ ତମକୁ ଏକୁଟିଆ କେମିତି ଛାଡ଼ି ଦେଇପାରିବି?
ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ।
ବାଜେ କଥା କହିବା ବନ୍ଦ କର। ଦେବ କେବେ ମିଛ କୁହନ୍ତିନି କି କାହାକୁ ଠକନ୍ତିନି।
ଭାଗ୍ୟ କାହା ପାଇଁ କ'ଣ ଯୋଜନା କରିଛି ସେ କଥା କେହି ଜାଣିନାହାନ୍ତି। ହେଇପାରେ ତୋ ପାଇଁ କିଏ କୋଉଠି ଅପେକ୍ଷା କରିଥିବ।
ଏମିତି ଖରାରେ ଆସିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇଲେ ଭଲ ନୁହଁ। ଏଇ ଚିନି ଟିକକ ହଉ ପଛେ ଖାଇଦିଅ।
ତମେ ତାହେଲେ ମୋ ମୁହଁ ମିଠା କରିବ? କିଛି ଗୋଟେ ନିଶ୍ଚୟ ଖୁସି ଖବର ଆସିବ।
ମୁଁ ଏ ବାହାଘରକୁ ସ୍ୱୀକାର କରୁନି। କାହିଁକି ନା ସାତ ଜନ୍ମର ସମ୍ପର୍କ ମିଛ ମୂଳ ଦୁଆ ଉପରେ ଠିଆ ହେଇପାରେ ନା।
ପ୍ରକୃତରେ ସେ ଗ୍ୟାରେଜର ମାଲିକ ସମୀର ବାବୁ। ଏଇଟା ହିଁ ମୋର ପ୍ରକୃତ ସତ, ଯୋଉଟା ଆପଣ ଜାଣିବାକୁ ଚାହୁଁଥିଲେ।
ZEE5 आज ही सब्सक्राइब करें और देखें अपने मनपसंद शोज।